ସରକାରଙ୍କ ଶ୍ରୀ ପଦ୍ଧତିରେ ଚାଷ କରି କେନ୍ଦ୍ର ସରକାରଙ୍କଠାରୁ କୃଷି ପୁରସ୍କାର ପାଇବା ପରେ ନିଜକୁ ଖୁସି ମଣିଛନ୍ତି। ନିଜ ଜମିରେ ଧାନ ସାଙ୍ଗକୁ ପନିପରିବା ଚାଷ କରି ନିଜେ ବଞ୍ଚିବା ସହ ଅନ୍ୟ 5 ଜଣଙ୍କୁ ମଧ୍ୟ କାମ ଯୋଗାଇଛନ୍ତି। ଏଭଳି ଏକ ଚାଷୀ ହେଲେ କଟକ ଜିଲ୍ଲା ସାଲେପୁର ସତ୍ୟଭାମାପୁର ଗାଁର ଶିବନାରାୟଣ ସାମଲ। ସାଲେପୁର ସତ୍ୟଭାମାପୁର ଗାଁର ଶିବନାରାୟଣ ପ୍ରାୟ 10 ଏକର ଜମିରେ ଧାନ ସହିତ ପନିପରିବା ଚାଷ କରିଛନ୍ତି। ଦୀର୍ଘ 10 ବର୍ଷ ହେବ ସେ ଚାଷକୁ ପ୍ରାଧାନ୍ୟ ଦେଇ ଶ୍ରୀ ପଦ୍ଧତିରେ ଧାନ ଚାଷ ସହିତ ପରିବା ଚାଷ କରି ଚଳିତ ବର୍ଷ ସେ କେନ୍ଦ୍ର ସରକାରଙ୍କଠାରୁ ପୁରସ୍କାର ପାଇଛନ୍ତି। ଶିବଶଙ୍କର ଶ୍ରୀ ପଦ୍ଧତିରେ ଚାଷ କରିବା ସହ ଜିଆ ଓ ଗୋବର ଖତ ଦେଇ ବାଡ଼ିରେ ଖତ ପ୍ରସ୍ତୁତ କରି ନିଜ ଚାଷ ଜମିରେ ପ୍ରୟୋଗ କରି ଫସଲ ଅମଳ କରିଛନ୍ତି। ତାଙ୍କର ଏହି ଉନ୍ନତ ମାନର ଧାନ ଓ ପନିପରିବା କିଣିବା ପାଇଁ ବିଭିନ୍ନ ଅଞ୍ଚଳରୁ ବେପାରୀ ଓ ଖାଉଟିମାନେ ଆସିଥାନ୍ତି। ଏଭଳି ପୁରସ୍କାର ପାଇଥିବାରୁ ଅଞ୍ଚଳର ଲୋକମାନେ ଖୁସି ଅଛନ୍ତି। ବେକାରୀ ଯୁବକ ଦାଦନ ନ ଖଟିବାକୁ ଯାଇ ନିଜ ଜମିରେ ଉନ୍ନତ ମାନର ଚାଷ କଲେ ବେକାରୀ ସମସ୍ୟା ଦୂର ହୋଇପାରନ୍ତା।
ଶିବନାରାୟଣ ସାମଲ। ସାଲେପୁର ପାଇଁ ଗୌରବ ଆଣିବାଟା ମୁଁ ଉନ୍ନତମାନର ବିହନ, ଉନ୍ନତମାନର ବିହନ ଇଏ ଲଗେଇକିରି ଭଲ ମାନେ ଉନ୍ନତମାନର ଫସଲ ଉତ୍ପାଦନ କରିପାରୁଛି।
କ'ଣ କ'ଣ ସବୁ
ମୁଁ ଭେଣ୍ଡି କରିଛି, ବିଲାତି କରିଛି, ପୋଟଳ କରିଛି, ଲଙ୍କା କରିଛି, ତାପରେ ବାଇଗଣ କରିଛି।
କ'ଣ ସାଲେପୁର ଚାଷୀମାନଙ୍କୁ?
ଯେଉଁ ସାଲେପୁର ଚାଷୀମାନେ ସବୁବେଳେ ଚେଷ୍ଟା କରନ୍ତୁ ଉନ୍ନତମାନର ବିହନ ବ୍ୟବହାର କରିବେ। ସବୁ କଥାରେ କହି ସବୁ ବାରେ ବିହନ ବାରେ। ଆମେ ଯେତେ ପ୍ରକାର ଯଦି ଖରାପ ବିହନ ପଡ଼ିଗଲା ତାହେଲେ ଆମ ଭାଗ୍ୟ ଖରାପ, ଆଉ ତା କିଛି ଇଏ ହେବନି। ଭଲ ବିହନ ପଡ଼ିଥିଲେ ଭଲ ଉତ୍ପାଦନ ହେବ। ଭଲ ଉତ୍ପାଦନ ହେଲେ ତାକୁ ଆମେ ବଜାରରେ ବିକିକି ଦୁଇ ପଇସା ଭଲ ପାଇପାରିବା। ସବୁବେଳେ ମୋର ଚାଷୀ ଭାଇମାନଙ୍କୁ ଏତିକି ଅନୁରୋଧ, ସେମାନେ ଉନ୍ନତ ମାନର ବିହନ ସବୁବେଳେ ବ୍ୟବହାର କରନ୍ତୁ। ଉଦାହରଣ ସ୍ୱରୂପ ଗୋଟେ ବିଲାତିରେ ଏମିତି ବିହନ ବ୍ୟବହାର କରନ୍ତୁ ଯେଉଁଗୁଡ଼ାକ ଝାଉଁଳା ପ୍ରତିଷେଧକ ଶକ୍ତି ଥିବ। ଆମେ ଧର ବିଲାତି ବାଇଗଣ ଲଗେଇଦେଲେ ସେ ଫଳିଲା ବେଳକୁ ଝାଉଁଳିଗଲା।
ଆୱାର୍ଡ଼ ପାଇ କେତେ ଖୁସି
ଆଜ୍ଞା? ଆୱାର୍ଡ଼ ପାଇ ଯେତେ ଖୁସି ଅଛି ଆଜ୍ଞା, କହିଲେ ମୁଁ ଅନ୍ତରରୁ ଏତେ ଖୁସି ଯେ ମୁଁ କହିଲେ ଆପଣ ବିଶ୍ୱାସ କରିପାରିବେନି। ମୁଁ ବହୁତ ଖୁସି, ବହୁତ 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 ଖୁସି।
ମୋ ନାଁ ଗଣେଶ୍ୱର ସାମଲ। ସାଲେପୁର ବ୍ଲକର ସତ୍ୟଭାମାପୁର ଗ୍ରାମରେ ଆମ ଘର। ଆମେ ଭାଇ ଆମର ବହୁତ ପ୍ରକାର ଫସଲ କରନ୍ତି। ତା ଭିତରେ ଭେଣ୍ଡି, ବାଇଗଣ, ବିଲାତି, ପୋଟଳ, ଲଙ୍କା ଏସବୁ ଉନ୍ନତମାନର ବିହନ ବ୍ୟବହାର କରନ୍ତି ଆଉ ଭଲ ରୋଜଗାର କରନ୍ତି। ଆଉ ଭାଇ ଆମର ଯେଉଁ ଆୱାର୍ଡ଼ଟା ପାଇଲେ ସେଥିପାଇଁ ଆମେ ଏତେ ଖୁସି ଅଛୁ, ସେଇଟା କହିବା ବି ସମ୍ଭବ ହେଇପାରୁନାହିଁ।
ବଡ଼ ପାଟିରେ।
ଅଭିମାନ ସାମଲ।
ଏଠି କେତେ ଦିନ ହେଲା?
ମୁଁ ଆଜ୍ଞା ଏଠି 15 ବର୍ଷ ହେଲା କାମ କରୁଛି ଭାଇଙ୍କ ପାଖରେ। 350 ଟଙ୍କା ମଜୁରୀ ପାଏ। 350 ଟଙ୍କା ମଜୁରୀ ପାଇକରି ମୋର ପରିବାର ପ୍ରତିପୋଷଣ କରେ।
ତମ ବାବୁ ଯେଉଁ
ମୁଁ ଆଜ୍ଞା ବହୁତ ଖୁସି।
Bureau report, Chetana media.